ମୋବାଇଲରେ ଦେଖିନୁ ନ୍ୟୁଜ୍ ଆଉ ମେଘ ପବନ ବାତ୍ୟା ଆଗକୁ ଆସୁଛି, ଆଉ ରୁଲିଂ ବି ପ୍ରବଳ ହେଲା। ଆଉ କହିଲେ ପାରାଦ୍ୱୀପରୁ ଭଦ୍ରକ ବାଲେଶ୍ୱର ଲ୍ୟାଣ୍ଡ ଫୋନ୍ କରୁଛି, ତେଣୁକରି ଆମେ ପଳେଇ ଆସିଲୁ ଭୟରେ। ଆଉ
ଆଉ ଅନ୍ୟ ମତ୍ସ୍ୟଜୀବୀ ଭାଇମାନେ ଆପଣଙ୍କର ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱର ଜିଲ୍ଲା ବଳରାମଗଡ଼ର ମତ୍ସ୍ୟଜୀବୀମାନେ ବେଶ ସଚେତନ।
ସବୁ ପଳେଇ ଆସୁଛୁ, କେହି ନାହାନ୍ତି।
ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ପାଇଲା ପରେ ଆପଣ ଦେଖୁଛନ୍ତି ଗଭୀର ସମୁଦ୍ରକୁ ଯାଇଥିବା ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କ ଟ୍ରଲର ଆଣି ଏଇଠାରେ ରଖିଛନ୍ତି। ଆଉ କେଉଁଭଳି ଭାବେ ସୁରକ୍ଷିତ ଭାବେ ରହିପାରିବ ସେ ନେଇ ସମସ୍ତେ କୂଳକୁ ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ଗତକାଲିଠାରୁ କୁହାଯାଇଥିଲା ଯେ 21 ତାରିଖ ପୂର୍ବରୁ ସମସ୍ତେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ତୁରନ୍ତ କୂଳକୁ ପଳାଇ ଆସନ୍ତୁ, କାହିଁକିନା ଯେହେତୁ ବାତ୍ୟା ଦାନା ସମୁଦ୍ରରେ ଅଶାନ୍ତି ସୃଷ୍ଟି କରିବ, ତ ମତ୍ସ୍ୟଜୀବୀମାନେ କୌଣସି ଭାବରେ ଯେମିତି ଅସୁବିଧାରେ ନ ପଡ଼ନ୍ତି, ସେମାନଙ୍କର ଯେଉଁ ବୋଟ୍ ରହିଛି ବା ଯେଉଁ ଡଙ୍ଗା ରହିଛି, ଟ୍ରଲର ରହିଛି, ସେଗୁଡ଼ିକ କେମିତି କ୍ଷୟକ୍ଷତି ନ ହେଉ, ତ ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁ ବଳରାମ ଗଡ଼ି ଅଛି, ସେ ବଳରାମ ଗଡ଼ିରେ ସମସ୍ତ ଟ୍ରଲର ଗୁଡ଼ିକ ଆସିକି ସେମାନେ ଲଙ୍ଗର ପକାଇଛନ୍ତି, ସେମାନେ ଏଠି ରହିଛନ୍ତି। ଏବଂ ସେମାନଙ୍କର ଯେଉଁ ମାଛ ମାରିକି ଆଣିଥିଲେ ସେମାନେ ସମୁଦ୍ର ବଳରାମଗଡ଼ର ସମୁଦ୍ର ଜେଟିରୁ ସେମାନେ ଉପରକୁ ନେଉଛନ୍ତି। ଆମେ ଟିକେ ଆଲୋଚନା କରିବା ଭାଇ। ଆମେ ଦେଖୁଛୁ ବର୍ତ୍ତମାନ ସମୁଦ୍ର ଭିତରେ ଯେଉଁ ଡଙ୍ଗା ଗୁଡ଼ିକ ସବୁ ଥିଲେ, ଯେଉଁ ଟ୍ରଲର ଗୁଡ଼ିକ ଥିଲେ, ଧୀରେ ଧୀରେ କୂଳକୁ ଆସିକି ଏଠି ଲଙ୍ଗର ପକେଇଲେଣି।
ଏଠି ଯେଉଁ ଆଜିକି 3-4 ଦିନ ହେଲାଣି ଯେଉଁ ସରକାରଙ୍କ ତରଫରୁ ଯେଉଁ ସତର୍କ ସୂଚନା ଦିଆହେଇଛି ଏବଂ ଏଠିକାର ମତ୍ସ୍ୟଜୀବୀ ସଂଘ ଅଛି, ସେଥିରେ ୱାୟାରଲେସ୍ ମାଧ୍ୟମରେ ହେଉ କିମ୍ବା ଆଉ କୌଣସି ସୂତ୍ରରେ ହେଉ, ମୋବାଇଲ ଫୋବାଇଲ ସୂତ୍ରରେ ହେଉ, ସେଇଟା ସବୁ ଦେଲା ପରେ ସେ ଧୀରେ ଧୀରେ ମତ୍ସ୍ୟଜୀବୀମାନେ ଏ ଟ୍ରଲର ତାଙ୍କର ନେଇକି କୂଳକୁ ପଳେଇ ଆସିଲେଣି। କାହିଁକିନା ଭୟ ଭିତରେ ରହୁଛି ସମୁଦ୍ରରେ। ଆମେ ଏଠି ଦେଖୁଛୁ ଶାନ୍ତ, ଏକ ପ୍ରକାର ଶାନ୍ତ ଅଛି, କିନ୍ତୁ ସମୁଦ୍ରରେ ବହୁତ ଜୋର ଜୋର ଲହଡ଼ି ଆସୁଥିବ, ତାର କରେଣ୍ଟ ରହୁଥିବ, ପାଣିର ଯେଉଁ ସୁଅ ତାର ବହୁତ ଜୋର ରହୁଥିବ। ସେଥିପାଇଁ ଟ୍ରଲର ଧୀରେ ଧୀରେ ପ୍ରାୟ ପାଖାପାଖି ପଳେଇ ଆସିଲେଣି। ଆଜି ସନ୍ଧ୍ୟା ସୁଦ୍ଧା ଭାବୁଛି ସମସ୍ତେ ପଳେଇ ଆସିବେ।
ବର୍ତ୍ତମାନ କୁହାଯାଉଥିଲା ଯେ ସମୁଦ୍ର ଯେହେତୁ ଅଶାନ୍ତ ଧୀରେ ଧୀରେ ହେଲାଣି, ଆଚ୍ଛା ଆପଣଙ୍କ ପାଖରେ କ'ଣ ସୂଚନା ଅଛି? ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ଥିଲେ ସେମାନେ ସବୁ ପଳେଇ ଆସିଲେଣି ନା ଆଉ କିଛି ସମୁଦ୍ର ଭିତରେ ରହିଛନ୍ତି? ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେଇଛନ୍ତି, କେମିତି ତାଙ୍କୁ ଡାକୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି?
ତାର ଗୋଟିଏ ମାଧ୍ୟମ ହେଲା ଯେଉଁ ୱାୟାରଲେସ୍ ମାଧ୍ୟମରେ ତାକୁ ଦିଆହେଇଛି। ସିଏ ଥର ଜଣଙ୍କୁ କହିଲେ ସିଏ ଧର ସେଠି ପାଇବନି, ଆଉ ଟିକେ ଦୂର ରହୁଛନ୍ତି, ସିଏ ତାଙ୍କୁ କହିଦେବେ। ଏଇସବୁ ତାଙ୍କ ଭିତରେ ସେ ସବୁ କୁହାକୁହି ହେଇଯାଆନ୍ତି। ତ ସେଇ ହିସାବରେ ସମସ୍ତେ ପଳେଇ ଆସିବେ, ସେମିତି କେହି ରହିବେନି। ହୁଏତ ଏଇ ବଳରାମଗଡ଼ି ଟ୍ରଲର ବଳରାମଗଡ଼ିକି ନ ଆସିପାରନ୍ତି, ବଳରାମଗଡ଼ି ଟ୍ରଲର ସେ ଯଦି ପାଖାପାଖି ଧାମରା ଥିବେ ଧାମରା ପଳେଇଯିବେ, ପାରାଦ୍ୱୀପରେ ଥିଲା ପାରାଦ୍ୱୀପ ପଳେଇଯିବେ, ବେଙ୍ଗଲ ଟ୍ରଲର ଧର ବେଙ୍ଗଲକୁ ନ ଯାଇପାରିଲା ସେ ଏପଟୁ ପଳେଇ ଆସିବେ। ଏମିତି କିଛି ମାନେ ହୁଏ, ଯିଏ ବି ହେଲେ କୂଳରେ ସମୁଦ୍ର ଭିତରେ କେହି ରହିବେନି, ପ୍ରାୟ ସମସ୍ତେ ପଳେଇ ଆସିବେ। ଆଉ ଯଦି କୌଣସି ଦୈବ ଦୁର୍ଘଟଣା କାରଣ ଯଦି କିଏ ରହିଗଲା, ତା ପାଇଁ ସେମିତି ସରକାରଙ୍କ ତରଫରୁ ଅଛି କିଛି ସୁବିଧା, ଯେ କି ଓଡ୍ରାଫ ଟିମ୍ ଯାଇକି ସେଠୁ ତାଙ୍କୁ ଉଦ୍ଧାର କରି ଆଣନ୍ତି, ଅନ୍ୟ ସାହାଯ୍ୟ ଟ୍ରଲର ସାହାଯ୍ୟରୁ ସେ ବି ପଳେଇ ଆସିଥାନ୍ତି।
ଯେ ଯେଉଁ ଟ୍ରଲର ମାନେ ଅଛନ୍ତି ଭିତରେ, ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ୱାୟାରଲେସ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ୱାୟାରଲେସ୍ ମାଧ୍ୟମରେ ସେମାନଙ୍କୁ ଖବର ଦିଆଯାଉଛି। ଆମେ ଟିକେ ଯେଉଁ ଟ୍ରଲର ଆସିକି ବର୍ତ୍ତମାନ ଲାଗିଲା, ଆମେ ଦେଖୁଛୁ ବର୍ତ୍ତମାନ ଟ୍ରଲର ଗୋଟେ ଆସିକି ଲାଗିଲା, ସେଇଟାର ମତ୍ସ୍ୟଜୀବୀମାନେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଆପଣମାନେ ଗଭୀର ସମୁଦ୍ରରେ ସବୁ ଥିଲେ, ଆପଣ କେତେବେଳେ ଆସିଲେ, କ'ଣ ବର୍ତ୍ତମାନ ସମୁଦ୍ରର ଅବସ୍ଥା କ'ଣ ଟିକେ କହିଲେ?
ହଁ, ରୁଲିଂ ହେଉଛି, ଦୋଲ ହେଉଛି, ପଳେଇ ଆସିଲୁ। ଆଉ ରାତିରେ ଆସିଛୁ, କାଲି ରାତିର।
ଆଚ୍ଛା, ଏଇ ଟ୍ରଲର ପକେଇଛନ୍ତି। ସମୁଦ୍ର ଭିତରେ ଆଉ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଯାଇଥିଲେ ସବୁ ପଳେଇ ଆଇଲେଣି ନା ବର୍ତ୍ତମାନ?
ସବୁ ପଳେଇ ଆସିଲେ, ପଳେଇ ଆସି ଆଉ 2 ଖଣ୍ଡ ଆଜି ପଳେଇ ଆସିଛନ୍ତି, ସକାଳୁ 10ଟା ବେଳୁ ପଳେଇ ଆସିଛନ୍ତି। ଆଉ
କ'ଣ ଆଭାସ କ'ଣ ପାଉଛନ୍ତି, ଏ ବାତ୍ୟାର ଆଭାସ କ'ଣ ଆପଣଙ୍କୁ ମିଳୁଛି?
ଏଇ ରୁଲିଂଟା ଆଉ
ଆଚ୍ଛା,
ରୁଲିଂଟା
ଢେଉ ଜୋର ରହିଛି।
ଆଉ।
ଆଚ୍ଛା, ଆପଣ କ'ଣ ଦେଖିଲେ, କ'ଣ ଯାଉଛନ୍ତି? ଆପଣ ତ ସବୁ ଆସିଲେ, କ'ଣ କ'ଣ ମାଛ? ଆଚ୍ଛା, ଆମେ ଆହୁରି ଯେଉଁମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ କ'ଣ କରନ୍ତି?
ମାଛ ମାରୁ, ମାଛ ମାରିବା ପାଇଁ ଯାଉ।
ଟ୍ରଲର ମାଛ ମାରିବା ପାଇଁ ଯାଇଥିଲେ। ଆଚ୍ଛା, କେମିତି କ'ଣ ଖବର ପାଇଲେ, କେମିତି ଆସିଲେ, ବର୍ତ୍ତମାନ କେମିତି ହେଲା?
ମୋବାଇଲରେ ଦେଖିନୁ ନ୍ୟୁଜ୍ ଆଉ ମେଘ ପବନ ବାତ୍ୟା ଆଗକୁ ଆସୁଛି, ଆଉ ରୁଲିଂ ବି ପ୍ରବଳ ହେଲା।
ଆଚ୍ଛା,
ଆଉ କହିଲେ ପାରାଦ୍ୱୀପରୁ ଭଦ୍ରକ ବାଲେଶ୍ୱର ଲ୍ୟାଣ୍ଡ ଫୋନ୍ କରୁଛି, ତେଣୁକରି ଆମେ ପଳେଇ ଆସିଲୁ ଭୟରେ। ଆଉ
ଆଉ ଅନ୍ୟ ମତ୍ସ୍ୟଜୀବୀ ଭାଇମାନେ ଆପଣଙ୍କର?
ସବୁ ପଳେଇ ଆସୁଛୁ, କେହି ନାହାନ୍ତି,
ଆଚ୍ଛା, ସମୁଦ୍ର ଭିତରେ ବର୍ତ୍ତମାନ କେହି ନାହାନ୍ତି?
କେହି ନାହାନ୍ତି। ସମୁଦ୍ର ବର୍ତ୍ତମାନ ଅଶାନ୍ତ, ପୁରା ଅଶାନ୍ତ।
ଆଚ୍ଛା, ପୁରା ଶାନ୍ତ। ଆଚ୍ଛା, କ'ଣ ଆପଣ ତ ବହୁତ ବାତ୍ୟା ଦେଖିଥିବେ, ଦେଖିଛନ୍ତି, ଏ ଯେଉଁ ବାତ୍ୟା ଦାନା କ'ଣ ଅନୁମାନ ଆପଣ କରୁଛନ୍ତି?
ବହୁତ ବାତ୍ୟା ଦେଖିଛୁ। ଇଏ ଦାନା ତ ଅନୁମାନ କରିମୁ କ'ଣ, ସେଣେ ତ ହେଉଛି, ଏଣେ ଟିକେ ପ୍ରଭାବଟା ରହିଛି, ତାର କ'ଣ କରିବ କେମିତି ଜାଣିବା, ସେଇଥିପାଇଁ ପଳେଇ ଆସିଲୁ। ଆଉ
ମାନେ ହୁଏତ ଇଆଡ଼େ ବି ପ୍ରଭାବ ତାର ପକେଇ ପାରେ, ଇଆଡ଼କୁ ବି ଆସିପାରେ ନା କ'ଣ?
ଆସିପାରେ।
ଆଚ୍ଛା,
ଏ ଆମ ଧାମରା ବାଲେଶ୍ୱର, ଆମେ ବର୍ତ୍ତମାନ ବାଲେଶ୍ୱର ମୁହାଣରେ ରହିଛୁ, ଆଉ ସେଇ ଭୟରେ ପଳେଇ ଆସିଲୁ। ଅଶାନ୍ତ ହେଇଯାଇଛି ସମୁଦ୍ର। ଆଉ ବାଲେଶ୍ୱର, ବାଲେଶ୍ୱର।
ଆପଣ କେଉଁଠିକାର ମତ୍ସ୍ୟଜୀବୀ, ବାଲେଶ୍ୱର ନା ଧାମରା? ଆଚ୍ଛା, ଆମର ଆଉ କିଛି ଲୋକ ଯେଉଁ ବାଲେଶ୍ୱର ବଳରାମଗଡ଼ ଯେଉଁ ମତ୍ସ୍ୟଜୀବୀ ମାନେ, ସେମାନେ ହୁଏତ ଧାମରାରେ ବି କିଛି ଥିବେ।
ହଁ, ଧାମରାରେ ଅଛନ୍ତି, ପାରାଦ୍ୱୀପରେ ଉଠୁଛନ୍ତି, ଯିଏ ଯେଉଁଠି ପାରୁଛନ୍ତି ଉଠୁଛନ୍ତି।
ଆଚ୍ଛା,
ଆଉ ହଁ, ସୁରକ୍ଷା ପାଇଁ।
ଶୀଘ୍ର ସୁରକ୍ଷା ପାଇଁ।
ଆଉ।
ଆପଣ ଦେଖୁଥିଲେ ଯେଉଁ ଟ୍ରଲର ଗୁଡ଼ିକ ଗଭୀର ସମୁଦ୍ର ଭିତରକୁ ଯାଇଥିଲା, ସେମାନେ ସରକାରଙ୍କର ନିର୍ଦ୍ଦେଶ ପାଇଲା ପରେ ସେମାନେ ସମସ୍ତେ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ରଖିପାରିବେ, ତେଣୁକରି ସମସ୍ତେ କୂଳକୁ ପଳେଇ ଆସୁଛନ୍ତି। କେବଳ ବଳରାମଗଡ଼ି ନୁହେଁ, ବଳରାମଗଡ଼ି ସମେତ ପାରାଦ୍ୱୀପକୁ କିଛି ଯାଇଛନ୍ତି, ତା ସହିତ ଧାମରାକୁ ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି କେଉଁଠି ନା କେଉଁଠି ସେମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନେ ସମୁଦ୍ରର ଗୋଟେ ଆଭାସ ପାଉଛନ୍ତି କି ଏ ଯେଉଁ ବାତ୍ୟା ଦାନା କିଛି ନା କିଛି କ୍ଷତି ଘଟାଇବ, ଭୟଙ୍କର ରୂପ ଧାରଣ କରିବ। ତେଣୁକରି ନିଜ ଜୀବନ ବଞ୍ଚାଇବା ସହିତ ଯେଉଁ ଟ୍ରଲର ଏବଂ ଯେଉଁ ଅନ୍ୟାନ୍ୟ ଜିନିଷ ଅଛି ସେବଳ କେମିତି ସୁରକ୍ଷିତ ସ୍ଥାନ ରଖିପାରିବ, ସେଥିପାଇଁ ବଳରାମଗଡ଼ିରେ ଶହ ଶହ ଟ୍ରଲର ବର୍ତ୍ତମାନ ଲଙ୍ଗର ପକାଇଛନ୍ତି ଏବଂ ନିଜ ଟ୍ରଲରକୁ ସୁରକ୍ଷା ପାଇଁ ଉଦ୍ୟମ ଚଳାଇଛନ୍ତି। ବଳରାମଗଡ଼ିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।